ଅନ୍ଧାର ଏଇ ଜୀବନରେ ମୋ ତୁମେ ହିଁ ତ ଦୀପ ଶିଖା, ହେ ମୋ ବାପା।
ଭାଇ, ଗୋଟେ କ୍ଷୀର ଦେବେ?
ହଉ, ନିଅ।
ହେ ମୋ ବାପା, ମମତା ଧୂଳି ମାଠୁ ବଳି ମୋ ଭାଗ୍ୟର ଦିବ୍ୟ ରେଖା, ହେ ମୋ ବାପା, ହେ ମୋ ବାପା। ଅଳିଅ ଝଟ ମୋ ସହି ନିଜେ ପୁଣି ଦୁଃଖେ ରହି ଦିଅ ମୋ ଦେହେ ଚନ୍ଦନ ଲେପା, ସେ ମୋ ବାପା, ହେ ମୋ ବାପା, ମୋରେ ବାପା, ସେ ମୋ ବାପା।
ବାପା, ମୋ ସାଇକେଲ ଦରକାର।
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ବହୁତ ଶୀଘ୍ର ସାଇକେଲ ନେଇ ଆସିବି। ହେଲା, ତୁ ଘର ଭିତରକୁ ଯା। ସାଙ୍ଗ, ମୋର କିଛି ଟଙ୍କା ଦରକାର ଥିଲା। ମୋ ପୁଅ ପାଇଁ ସାଇକେଲ କିଣିବାର ଅଛି।
ଟଙ୍କା ଦେବି ଯେ, ହେଲେ।
ଆରେ, ମନ ଦୁଃଖ କାହିଁ କରୁଛୁ? ତା ବାବଦକୁ ମୋ ମୋବାଇଲଟା ତୋ ପାଖେ ବନ୍ଧା ରଖିବି।
ହଉ, ଠିକ୍ ଅଛି।
ଧନ୍ୟବାଦ ସାଙ୍ଗ, ମୁଁ ତୋ ଋଣ କେବେ ଶୁଝିପାରିବିନି।
ସବୁ
ଦେଖିଲ, ତମ ପାଇଁ କ'ଣ ଆଣିଛି?
ସେ ସମୟ
କଣ ଆଣିଛ ବାପା?
ଚାଲ, ତମେ ନିଜେ ଦେଖିବ।
ଗଲା ବଦଳି। ତୁମରି ସ୍ନେହ ମୋ ପାଇଁ କି ଥିଲା ସବୁଠୁ ବଳି, ସେ ସମୟ ଗଲା ବଦଳି। ସେ ସ୍ନେହ ଆଗେ ସବୁ ତ ଫିକା, ମନେ ପଡୁଛ ଖାଲି। ବାପା, ଫେରି ଆସ ତୁମେ ଚାଲି, ଆଉ ଦୁଷ୍ଟ ହେବି ଥରେ ଟିକେ ଦିଅ ଚାହିଁ କେମିତି
ମାମା, ତମର କ'ଣ ହେଇଛି? ମୋ ଧନ, ନ କହିଲେ ମୁଁ ଜାଣିବି କେମିତି? କୁହ।
ଏ ମୋ ବାପା।
ବାପା, ତମେ ସ୍କୁଲ ଫିସ୍ ଦେଇନ ବୋଲି ସ୍କୁଲ ସାର୍ ମତେ ବାହାର କରିଦେଲେ।
ତୁ ବ୍ୟସ୍ତ ହନା ମା, ସବୁ ଠିକ୍ ହେଇଯିବ।
ଏ ମୋ ବାପା।
ସାର୍, ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ସାର୍, ମୋ ଝିଅ କହିଲା ଆପଣ ତାକୁ ସ୍କୁଲ ବିଦା କରିଦେଲେ।
ଏଇଟା ପ୍ରାଇଭେଟ୍ ସ୍କୁଲ। ପ୍ରତି ମାସରେ ପିଲାର ଦରମା ନ ଦେଇପାରିଲେ ଆମେ ଏ ବିଦ୍ୟାଳୟରେ ପାଠ ପଢ଼ାଇ ପାରିବୁନି।
ଏ ସମୟରେ ତ ମୋ ପାଖରେ ଏତେ ଟଙ୍କା ନାହିଁ।
ତାହେଲେ ମୁଁ ଭାବୁଛି ଆପଣଙ୍କ ଝିଅକୁ ସ୍କୁଲରୁ ବିଦା କରି ମୁଁ କିଛି ଭୁଲ କରିନି।
ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ଆପଣ ଯଦି ଏଭଳି ନିଷ୍ପତ୍ତି ନେବେ, ମୋ ଝିଅର ଜୀବନ ନଷ୍ଟ ହେଇଯିବ ସାର୍, ମୋ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ।
ଯେହେତୁ ସ୍କୁଲର ଭଡ଼ା ଦେଉଛୁ, ସ୍କୁଲର କର୍ମଚାରୀଙ୍କୁ ଦରମା ବି ଦେଉଛୁ।
ଓକେ, ଏଇ ନିଅନ୍ତୁ ସାର୍। ମୋ ପାଖରେ ଏତିକି ଛଡ଼ା ଆଉ କିଛି ନାହିଁ। ଆପଣଙ୍କ ଭଳି ଯଦି ଶିକ୍ଷକ ଏ ଦୁନିଆରେ ଥିବେ,
ତାହେଲେ ଶିକ୍ଷା ନିଶ୍ଚୟ ଉନ୍ନତି କରିବ ସାର୍, ଏ ସମାଜ ବି ସୁଧୁରିଯିବ।
ସେ ସ୍ନେହ ଆଗେ ସବୁ ତ ଫିକା, ମନେ ପଡୁଛ ଖାଲି। ବାପା, ଫେରି ଆସ ତୁମେ ଚାଲି, ଆଉ ଦୁଷ୍ଟ ହେବି ନାହିଁ। ଥରେ ଟିକେ ଦିଅ।